Hi students, welcome to my YouTube channel. ପିଲାମାନେ, ମୁଁ ତୁମକୁ ସ୍ୱାଗତ ଜଣାଉଛି ସୋସିଓଲୋଜିର ଆଉ ଏକ କ୍ଲାସ୍ରେ। ପିଲାମାନେ, ସୋସିଓଲୋଜିର ଆଜି ୟୁନିଟ୍ 2ର ସମ୍ପୂର୍ଣ୍ଣ MCQ question ମାନେ ଡିସ୍କସନ୍ କରିବା। କିନ୍ତୁ ଆଜିର ଏ କ୍ଲାସ୍ରେ ପିଲାମାନେ, ୟୁନିଟ୍ 2ର 25ଟା MCQ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଟାକି ୟୁନିଟ୍ 2ରେ ଅଛି ଯୌଥ ପରିବାର, ଜାତି, ସହର ସମୁଦାୟ, ଗ୍ରାମ ସମୁଦାୟ। ହେଲା, ଏଇ ବିଷୟରେ ସବୁ କୋଶ୍ଚିନ୍ ଅଛି। ଏ ବିଷୟ ଗୁଡ଼ିକ ଅଛି ସିଲାବସ୍ରେ ତୁମର। ପିଲାମାନେ, ଡିସ୍କସନ୍ କରିବା ଆଜି ୟୁନିଟ୍ 2ର ସୋସିଓଲୋଜିର 25ଟି MCQ କୋଶ୍ଚିନ୍କୁ। ଆ ପରେ ପରେ ମୁଁ ଆଉ ଗୋଟେ କ୍ଲାସ୍ରେ ତୁମର 2 ମାର୍କିଆ କୋଶ୍ଚିନ୍ ସୋସିଓଲୋଜିର ନେଇ ଆସିବି। ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ସୋସିଓଲୋଜିର ପ୍ରଥମ କ୍ଲାସ୍ର ପ୍ରଥମ କୋଶ୍ଚିନ୍ କ'ଣ ରହିଛି ପିଲେ? ପ୍ରକୃତ ଭାରତ ଗ୍ରାମ ସମାଜରେ ହିଁ ପରିଦୃଷ୍ଟ ହୋଇଥାଏ। ପ୍ରକୃତ ଭାରତ ଗ୍ରାମ ସମାଜରେ ହିଁ ପରିଦୃଷ୍ଟ ହୋଇଥାଏ, ଏହା କିଏ କହିଥିଲେ ରେ ପିଲେ? ନା ଏ ଆର୍ ଦେଶାଇ କହିଥିଲେ, ନା ଏମ୍ କେ ଗାନ୍ଧୀ କହିଥିଲେ, ନା ମାକ୍ସୱେଲ୍ କହିଥିଲେ, ନା ଡି ଏନ୍ ମଜୁମଦାର କହିଥିଲେ? ପିଲେ, କିଏ କହିଥିଲେ ରେ? ନା ଏ ଆର୍ ଦେଶାଇ। ପିଲେ, ଏ ଆର୍ ଦେଶାଇ କହିଥିଲେ, ପ୍ରକୃତ ଭାରତ ତାର ଗ୍ରାମ ବସବାସ କରେ ରେ ପିଲେ। ପ୍ରକୃତ ଭାରତ ହେଲା ପିଲେ, ପ୍ରକୃତ ଭାରତ ତାର ଗ୍ରାମ ସମାଜ ହିଁ ପରିଦୃଷ୍ଟ ହୋଇଥାଏ, କିଏ କହିଥିଲେ? ନା ଏ ଆର୍ ଦେଶାଇ ପିଲେ କହିଥିଲେ ରେ। ଏ ଆର୍ ଦେଶାଇ ପିଲେ, କିଏ? ନା ଏ ଆର୍ ଦେଶାଇ କହିଥିଲେ ରେ ପିଲେ। ଚାଲନ୍ତୁ ଦେଖିବା ପିଲେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଇଛି ଦେଖିବା ପିଲେ। ଟିକେ ଇଙ୍କଟାକୁ ଛୋଟ ହେବ ପିଲାମାନେ, ଛୋଟ କରିବା ପିଲେ। ଓକେ ପିଲାମାନେ, ଚାଲନ୍ତୁ ଦେଖିବା କ'ଣ ରହିଛି ସେକେଣ୍ଡ କୋଶ୍ଚିନ୍। ଟିକେ ସାଇଜ୍କୁ ଛୋଟ କରିବା ପିଲେ, ଛୋଟ କରିବା ପିଲାମାନେ ସାଇଜ୍ଟାକୁ ଟିକେ, କାହିଁକିନା ବହୁତ ସ୍ମଲ୍ ହେଇଯାଇଥିଲା, ସେଥିପାଇଁ ଟିକେ ବଢ଼େଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ଅଧିକ ଟିକେ ବଢ଼େଇବା। ହଁ, ଏବେ ଠିକ୍ ଅଛି ପିଲେ। ଚାଲନ୍ତୁ ଦେଖିବା ସେକେଣ୍ଡ କୋଶ୍ଚିନ୍ କ'ଣ ରହିଛି। ହଁ ପିଲେ, ସେକେଣ୍ଡ କୋଶ୍ଚିନ୍ ରହିଛି, ଗ୍ରାମ ସମୁଦାୟ ଗୁଡ଼ିକ ହେଉଛି ଏକ କ୍ଷୁଦ୍ର ସାଧାରଣତନ୍ତ୍ର, ଯାହାର କି ଆବଶ୍ୟକତା ଅନୁଯାୟୀ ପ୍ରାୟ ସମସ୍ତ ପ୍ରକାରର ବୈଦେଶିକ ସମ୍ପର୍କ ଠାରୁ ସ୍ୱାଧୀନ ଅଟେ। ଏହା କିଏ କହିଥିଲେ ରେ? ଇମ୍ପୋର୍ଟାଣ୍ଟ ଅଛି ପିଲେ, ଇମ୍ପୋର୍ଟାଣ୍ଟ ପିଲେ, ଇମ୍ପୋର୍ଟାଣ୍ଟ ଅଛି ରେ ପିଲେ, ଇମ୍ପୋର୍ଟାଣ୍ଟ ଅଛି, କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ। କିଏ କହିଥିଲେ ରେ ପିଲେ? ଗ୍ରାମ ସମୁଦାୟ ଗୁଡ଼ିକ ହେଉଛି ଏକ କ୍ଷୁଦ୍ର ସାଧାରଣତନ୍ତ୍ର, ଯାହାର କି ଆବଶ୍ୟକ ଅନୁଯାୟୀ ପ୍ରାୟ ସମସ୍ତ ପ୍ରକାରର ବୈଦେଶିକ ସମ୍ପର୍କ ଠାରୁ ସ୍ୱାଧୀନ ଅଟେ ରେ ପିଲେ, କିଏ କହିଥିଲେ? ନା ଦେଶାଇ କହିଥିଲେ, ନା ଏମ୍ ଏନ୍ ଶ୍ରୀନିବାସ କହିଥିଲେ ରେ ପିଲେ, ନା ଚାର୍ଲସ ମେଟକାଫ, ନା କୌଟିଲ୍ୟ? କିଏ କହିଥିଲେ ରେ? ନା ଅପସନ୍ ସି ହେଇଯିବ କୋଶ୍ଚିନ୍, ଗ ହେଇଯିବ ଯେଉଁଟା କୋଶ୍ଚିନ୍, ଚାର୍ଲସ ମେଟକାଫ କହିଥିଲେ ରେ ପିଲେ। ଚାର୍ଲସ ମେଟକାଫ, ଚାର୍ଲସ ମେଟକାଫ ରେ ପିଲେ। ଚାଲନ୍ତୁ ଦେଖିବା 3 ନମ୍ବର କୋଶ୍ଚିନ୍ଟା ବି ଭଲ କୋଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। କେଉଁଠାରୁ ସହରର ଶେଷ, ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ପଡ଼ିବ ପରୀକ୍ଷାରେ, 2022 ଏକ୍ଜାମ୍ରେ ପଡ଼ିବ ରେ ପିଲାମାନେ। ହେଲା, ଆକୁ ମନେ ରଖିଥାଅ, ଏ କୋଶ୍ଚିନ୍ଟାକୁ ମନେ ରଖିଥାଅ ରେ ପିଲେ। କେଉଁଠାରୁ ସହରର ଶେଷ, ଗ୍ରାମର ଆରମ୍ଭ, ଏହା କହିବା କଷ୍ଟକର। ଉଭୟଙ୍କ ମଧ୍ୟରେ କୌଣସି ସୁସ୍ପଷ୍ଟ ସୀମାରେଖା ନାହିଁ। ଏହା କିଏ କହିଥିଲେ ରେ ପିଲେ? କିଏ କହିଥିଲେ? ନା ଅପସନ୍ରେ ଅଛି ଆର୍ ଦେଶାଇ, ନା ବିରେ ଅଛି ଏମ୍ ଏନ୍ ଶ୍ରୀନିବାସ, ସିରେ ଅଛି କାର୍ଲ ମାର୍କ୍ସ, ଡିରେ ଅଛି ମାକାଇଭର। ପିଲେ, କିଏ କହିଥିଲେ ରେ? ନା ମାକାଇଭର କହିଥିଲେ ପିଲେ, ମାକାଇଭର। ଚାଲନ୍ତୁ ଦେଖିବା ପିଲାମାନେ, ପରୀକ୍ଷାରେ ଦେଖ ପଡ଼ିଛି ପିଲେ, ପରୀକ୍ଷାରେ ବି ପଡ଼ିଛି ଏ କୋଶ୍ଚିନ୍ଟା ପିଲେ। ବାରମ୍ବାର ପରୀକ୍ଷାରେ ଏଇଭଳିଆ କୋଶ୍ଚିନ୍ ଆସୁଛି ପିଲେ। ଆର ବର୍ଷ ବି ଆସେ, ପୂର୍ବ ବର୍ଷ ପରୀକ୍ଷା ହେଇଥିଲା, ଯେଉଁ ବର୍ଷ ଏକ୍ଜାମ୍ ହେଇଥିଲା 20ରେ, ସେ ବର୍ଷ ବି ଏକ୍ଜାମ୍ରେ ଆସିଥିଲା ଏଇ କୋଶ୍ଚିନ୍ ପିଲେ। Rural Sociology in India, Rural Sociology in India ପୁସ୍ତକ ରଚୟିତା କିଏ ପିଲେ? ଇମ୍ପୋର୍ଟାଣ୍ଟ ଅଛି। ଏମ୍ ଏନ୍ ଶ୍ରୀନିବାସ, ନା ଏ ଆର୍ ଦେଶାଇ ପିଲେ, ନା ଏସ୍ ସି ଦୁବେ, ନା ମାକ୍ସୱେଲ୍ ପିଲେ? ମାକ୍ସୱେଲ୍। କିଏ ରୁରାଲ ସୋସିଓଲୋଜି ଇନ୍ ଇଣ୍ଡିଆ ପୁସ୍ତକ ଲେଖିଥିଲେ ରେ? କିଏ ଲେଖିଥିଲେ? ନା ଏ ଆର୍ ଦେଶାଇ ପିଲେ, ଏ ଆର୍ ଦେଶାଇ, ଏ ଆର୍ ଦେଶାଇ ଲେଖିଥିଲେ ରେ ରୁରାଲ ସୋସିଓଲୋଜି ଇନ୍ ଇଣ୍ଡିଆ ପୁସ୍ତକ। ଚାଲନ୍ତୁ ଦେଖିବା ପିଲେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। ଭାରତ ତାର ଗ୍ରାମରେ ବାସ କରେ, ଉକ୍ତିଟି କିଏ କହିଥିଲେ? ଭାରତ ତାର ଗ୍ରାମରେ ବାସ କରେ, ଏ ଉକ୍ତିଟି କିଏ କହିଥିଲେ ରେ ପିଲେ? ଅପସନ୍ ଏରେ ଅଛି ଏ ଆର୍ ଦେଶାଇ, ବିରେ ଅଛି ନେହେରୁ, ସିରେ ଅଛି ମହାତ୍ମା ଗାନ୍ଧୀ, ଡିରେ ଅଛି ୱେବର। ପିଲେ, କିଏ କହିଥିଲେ ରେ? ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଭାରତ ତାର ଗ୍ରାମରେ ହିଁ ବସବାସ କରେ ରେ ପିଲେ। ଚାଲନ୍ତୁ ଦେଖିବା ପିଲେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। କେଉଁଠି ଜନସଂଖ୍ୟାର ଅଧିକ ଘନତ୍ୱ ପରିଲକ୍ଷିତ ହୋଇଥାଏ? ପିଲେ, ଇମ୍ପୋର୍ଟାଣ୍ଟ ଅଛି। କେଉଁଠି ଜନସଂଖ୍ୟାର ଅଧିକ ଘନତ୍ୱ ପରିଲକ୍ଷିତ ହୋଇଥାଏ? ଅପସନ୍ ଏରେ ସହର ସମୁଦାୟ, ନା ଗ୍ରାମ ସମୁଦାୟ, ପାହାଡ଼ିଆ ଅଞ୍ଚଳ, ନା ସମତଳ ଅଞ୍ଚଳ? ପିଲେ, ଆନ୍ସର ହେଇଯିବ ସହର ସମୁଦାୟ। କାହିଁକି ଦେଖାଯାଇଥାଏ ପିଲେ? କୋଶ୍ଚିନ୍ ଏମିତି ତୁମ ମନକୁ ଆସେ ପିଲେ, ସହର ସମୁଦାୟରେ କାହିଁକି ଜନସଂଖ୍ୟା ଅଧିକ ଦେଖାଯାଏ? କାହିଁକି ନା ସହର ସମୁଦାୟରେ ପିଲେ ଭଲ ସ୍କୁଲ ମିଳୁଛି, ଭଲ କଲେଜ ମିଳୁଛି, ଭଲ ରହିବାର ଶୋଇବାର ଘର ମିଳୁଛି, ଭଲ ଯିବା ଆସିବାର ସୁବିଧା ମିଳୁଛି। ଏଭ୍ରିଥିଙ୍ଗ ପିଲେ, ଏଭ୍ରିଥିଙ୍ଗ ଆଭେଲେବୁଲ୍। ଡକ୍ଟରଖାନାଠୁ ଆରମ୍ଭ କରି, ଡାକ୍ତରଖାନାଠୁ ଆରମ୍ଭ କରି, ପିଲାଙ୍କ ପାଠ ପଢ଼ିବାଠୁ ଆରମ୍ଭ କରି ସବୁକିଛି ସହର ସମୁଦାୟରେ ଯେହେତୁ ଭଲ ଭାବରେ ମିଳୁଛି, ସେଥିପାଇଁ ଲୋକ ଅଧିକ ସହରରେ ରହିବାକୁ ପିଲାମାନେ ଭଲ ପାଆନ୍ତି ରେ। ହେଲେ ଚାଲନ୍ତୁ ଦେଖିବା ପିଲେ, ଆମର ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। 7 ନମ୍ବର କୋଶ୍ଚିନ୍ ଆଜିର କ୍ଲାସ୍ର ସୋସିଓଲୋଜିର।
ଭାରତ ସର୍ବଦା ଗ୍ରାମମାନଙ୍କର ଏକ ଦେଶ, ଏହା କିଏ କହିଥିଲେ ରେ? ଭାରତ ସର୍ବଦା ଏହା ହେଉଛି ଏକ ଗ୍ରାମମାନଙ୍କର ଏକ ଦେଶ, କିଏ କହିଥିଲେ ରେ ପିଲେ? କିଏ କହିଥିଲେ? ନା ଗାନ୍ଧୀ କହିଥିଲେ, ନା ନେହେରୁ କହିଥିଲେ, ନା ଦେଶାଇ କହିଥିଲେ, ନା ୱେବର କହିଥିଲେ? ପିଲେ, କିଏ କହିଥିଲେ ରେ? ମାକ୍ସ ୱେବର। ପିଲେ, ମାକ୍ସ ୱେବର କହିଥିଲେ ଭାରତ ହେଉଛି ସର୍ବଦା ଗ୍ରାମମାନଙ୍କର ଏକ ଦେଶ ବୋଲି। ପିଲେ, ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। ସର୍ବପ୍ରଥମେ ମାନବ ସଭ୍ୟତା କେଉଁଠାରେ ଦେଖାଯାଇଥିଲା? ପିଲେ, ସର୍ବପ୍ରଥମେ ମାନବ ସଭ୍ୟତା କେଉଁଠାରେ ଦେଖାଯାଇଥିଲା ରେ ପିଲେ? ପିଲାମାନେ ଲାଇକ୍ କର, ଲାଇକ୍ କର। ପିଲାମାନେ କମେଣ୍ଟ କର, କମେଣ୍ଟ କର। ପିଲାମାନେ ଜଏନ୍ ହେଇଯାଅ ଜଲ୍ଦି। ପିଲାମାନେ କମେଣ୍ଟ ଗୋଟେ ଗୋଟେ କର, କ୍ଲାସ୍ କେମିତି ଲାଗୁଛି। ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖ ଭିଡ଼ିଓ, ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ ଯେଉଁମାନେ ନୂଆ ନୂଆ ଆସିଛ। ସର୍ବପ୍ରଥମେ ମାନବ ସଭ୍ୟତା କେଉଁଠି ଦେଖାଯାଏ? ନା ସହରରେ, ନା ଗ୍ରାମରେ, ନା ନଗରରେ, ନା ବସ୍ତି ଅଞ୍ଚଳରେ? ପିଲେ, କେଉଁଠି ଦେଖାଯାଇଥାଏ ପିଲେ? ଗ୍ରାମରେ। ପିଲେ, ଗ୍ରାମରେ ଦେଖାଯାଇଥାଏ, ଗ୍ରାମରେ ଦେଖାଯାଇଥାଏ। ପିଲାମାନେ, ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। ପରବର୍ତ୍ତୀ କୋଶ୍ଚିନ୍ ରହିଛି ପିଲେ, 9 ନମ୍ବର କୋଶ୍ଚିନ୍। ସହର କ'ଣ ପ୍ରତ୍ୟେକ ଲୋକ ଜାଣିନାହାନ୍ତି, ମାତ୍ର କେହି ସହରର କ'ଣ, ସହର କ'ଣ ପ୍ରତ୍ୟେକ ଲୋକ ଜାଣନ୍ତି? ପିଲେ, ଇମ୍ପୋର୍ଟାଣ୍ଟ ଅଛି କୋଶ୍ଚିନ୍ଟା, ନିହାତି ପରୀକ୍ଷାରେ ଆସିବ ବର୍ଷ। ସହର କ'ଣ ପ୍ରତ୍ୟେକ ଲୋକ ଜାଣନ୍ତି, ମାତ୍ର କେହି ସହରର ସନ୍ତୋଷଜନକ ସଂଜ୍ଞା ଦେଇପାରିନାହାନ୍ତି। ପିଲେ, ଅପସନ୍ ଏରେ ଦେଇଛି ଏ ଆର୍ ଦେଶାଇ, ବିରେ ଦେଇଛି ବର୍ଜେଲ, ସିରେ ଦେଇଛି ମାକାଇଭର, ଡିରେ ଦେଇଛି ଚାର୍ଲସ ମେଟକାଫ। ପିଲେ, ଇମ୍ପୋର୍ଟାଣ୍ଟ ଅଛି ବର୍ଜେଲ। ପିଲେ, କୋଶ୍ଚିନ୍ ଆନ୍ସର ବର୍ଜେଲ। ପିଲେ, କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ, ମନେ ରଖ ପିଲେ, ଗ୍ୟାରେଣ୍ଟି ଦେଇ ଆସିବ ରେ ପରୀକ୍ଷାରେ। 22 ପରୀକ୍ଷାରେ ଆସିବ ରେ ପିଲେ। 22 ପରୀକ୍ଷାରେ ଯେଉଁମାନେ ସୋସିଆଲୋଜି ଦେଉଛ, ଆସିବ ରେ ପିଲେ। ଚାଲନ୍ତୁ ଦେଖିବା, ଗ୍ରାମ ସମୁଦାୟର କ୍ଷୁଦ୍ର ଆକାର ଏହାର ସଦସ୍ୟମାନଙ୍କ ମଧ୍ୟରେ କ'ଣ ସୃଷ୍ଟି କରିଥାଏ? ଗ୍ରାମ ସମୁଦାୟର କ୍ଷୁଦ୍ର ଆକାର ଏହାର ସଦସ୍ୟମାନଙ୍କଠାରେ କ'ଣ ସୃଷ୍ଟି କରିଥାଏ ରେ? ନା ଆମର ଭାବନା, ନା ଭେଦଭାବ, ନା ଜାତିଭାବ, ନା ବିବାଦ? ଆମ ଭାବନା ଦେଖାଇଥାଏ, ଆମ ଭାବନା, ଆମ ଐକ୍ୟ ଭାବନା। ଗ୍ରାମ ସମୁଦାୟରେ କ'ଣ ହୋଇଥାଏ? ଗ୍ରାମ ସମୁଦାୟରେ ଘର ଗୁଡ଼ିକ ପରସ୍ପର ଲଗାଲଗି ରହିଥାନ୍ତି ରେ ପିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖ। ପ୍ରତ୍ୟେକ ମଧ୍ୟରେ ପଡ଼ୋଶୀର ମନୋଭାବ। ପିଲେ, ପଡ଼ୋଶୀର ମନୋଭାବ ରହିଥାଏ, ଜଣେ ଅନ୍ୟ ଜଣଙ୍କ କାମରେ ସାହାଯ୍ୟରେ ଆସିଥାଏ ଗ୍ରାମ ସମୁଦାୟରେ। କିନ୍ତୁ ସହର ସମୁଦାୟରେ କୌଣସି ପ୍ରକାର ଦେଖିବାକୁ ମିଳିବନି ସେମିତିରେ। ସେଥିପାଇଁ ଗ୍ରାମ ସମୁଦାୟରେ ଆମ ଭାବନା ରହିଥାଏ, we feelings ଭାବନା ରହିଥାଏ ପିଲେ। ସାଧାରଣ ଭାବରେ କହିଲେ ଯୌଥ ପରିବାର କେଉଁ ପରିବାର ବିପରୀତ ଅଟେ? ପିଲା, ଆଗେ ଯୌଥ ପରିବାର କ'ଣ ଜାଣେ ରେ? ଯୌଥ ପରିବାର ଗୋଟିଏ ଛାତ ତଳେ ସମସ୍ତେ ରୁହନ୍ତି। ପିଲେ, ମନେ କରାଯାଉ ଏଇଟା ଗୋଟେ ଘର। ପିଲେ, ଗୋଟିଏ ଛାତ ତଳେ ସମସ୍ତେ ବାପା, ମା, ଆଜା, ବାପା, ମା, ଦାଦା, ଖୁଡ଼ି ସମସ୍ତେ ରହିଥାନ୍ତି ରେ। ତାକୁ ଆମେ ଯୌଥ ପରିବାର କହିବା। କିନ୍ତୁ ଏକକ ପରିବାର କାହାର ବିପରୀତ ଅଟେ ରେ? ଏକକ ପରିବାର କାହାର? କ'ଣ କୋଶ୍ଚିନ୍ ଦେଇଛି? ସାଧାରଣତଃ ଭାବରେ ଯୌଥ ପରିବାର କେଉଁ ପରିବାର ବିପରୀତ ଅଟେ? ନା ମାତୃସ୍ଥାନିକ, ନା ଏକକ ପରିବାର, ନା ପିତୃବଂଶୀୟ, ନା ପିତୃତାନ୍ତ୍ରିକରେ? ପିଲେ, କାହାର? ନା ଏକକ ପରିବାର ବିପରୀତ ଅଟେ ରେ ପିଲେ, ଏକକ ପରିବାରର। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି। ପିଲାମାନେ, ଇମ୍ପୋର୍ଟାଣ୍ଟ ଅଛି, କୋଶ୍ଚିନ୍ଟିକୁ ମନେ ରଖରେ ପିଲେ। କୋଶ୍ଚିନ୍ଟି ପରୀକ୍ଷାରେ ଗ୍ୟାରେଣ୍ଟି ଆସିବ ରେ ପିଲେ, ଗ୍ୟାରେଣ୍ଟି ଆସିବ। Marriage and Family in India ପୁସ୍ତକ, Marriage and Family in India ପୁସ୍ତକ କିଏ ଲେଖିଥିଲେ ରେ ପିଲେ? ନା ଏ ଆର୍ ଦେଶାଇ, ନା ସି ଜି ମେମୋରିଆ, ନା କେମ୍ କାପାଡ଼ିଆ, ନା ଇଏ ରସ୍? କିଏ ଲେଖିଥିଲେ ରେ? କିଏ ଲେଖିଥିଲେ? କେମ୍ କାପାଡ଼ିଆ ପିଲେ, କେମ୍ କାପାଡ଼ିଆ ରେ ପିଲେ, କେମ୍ କାପାଡ଼ିଆ ଲେଖିଥିଲେ ରେ ପିଲେ। ମ୍ୟାରେଜ୍ ଆଣ୍ଡ ଫ୍ୟାମିଲି ପୁସ୍ତକକୁ କେମ୍ କାପାଡ଼ିଆ ଲେଖିଥିଲେ ରେ ପିଲେ। ତାପରେ ଦେଖିବା ପିଲାମାନେ ପରବର୍ତ୍ତୀ କୋଶ୍ଚିନ୍। ସହର କ'ଣ ଦେଇଛି? ସମୁଦାୟ ଭାରତର ଜନସଂଖ୍ୟାରେ କେତେ ଭାଗ ଲୋକ ଗ୍ରାମରେ ବାସ କରନ୍ତି? ଟୋଟାଲ ଭାରତର ଜନସଂଖ୍ୟା ମଧ୍ୟରୁ କେତେ ଭାଗ କରି ପିଲେ? 70 ଭାଗ, 70% ଲୋକମାନେ କେଉଁଠି ବସବାସ କରିଥାନ୍ତି ରେ ପିଲେ? ନା ଗ୍ରାମରେ, ଗ୍ରାମରେ ରେ ପିଲେ, ଗ୍ରାମରେ ବସବାସ କରିଥାନ୍ତି। ତା ପରବର୍ତ୍ତୀ କୋଶ୍ଚିନ୍କୁ ଦେଖିବା ପିଲେ। କାହା ମତରେ ଯୌଥ ପରିବାରରେ ତିନି ପୁରୁଷରୁ ଚାରି ପୁରୁଷ ଯାଏ ଲୋକ ଏକାଠି ବସବାସ କରିଥାନ୍ତି? କିଏ କହିଥିଲେ ଯେ ଯୌଥ ପରିବାରର ସଦସ୍ୟ ତିନି ପୁରୁଷରୁ ଚାରି ପୁରୁଷ, ଇଏ ତା ପୁରୁଷ, ଇଏ ତା ଜେଜ, ତାର ବାପା, ତାର ଜେଜ, ତାର ଜେଜ, ତାର ଜେଜ, ସମସ୍ତେ ବସବାସ କରିଥାନ୍ତି ରେ ପିଲେ। ତିନି ଚାରି ପୁରୁଷର ପିଢ଼ି ପୁଣି ପରିବାର ସମ୍ଭବ ନୁହେଁ। ପୁଣି ଏହି ଲୋକମାନେ ପରସ୍ପର ସହ ସମ୍ପତ୍ତି, ଆୟ, ପାରସ୍ପରିକ ଅଧିକାର ଓ କର୍ତ୍ତବ୍ୟ ଆଦି ଦୃଷ୍ଟିରୁ ସମ୍ପର୍କିତ ହୋଇଥାନ୍ତି ରେ। କିଏ କହିଥିଲେ? କୋଶ୍ଚିନ୍ ଆନ୍ସର ଯେଉଁ I P Desai ପିଲେ, ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିଥାଅ। I P ଦେଶାଇରେ ପିଲେ, I P Desai ହେଲା, ଦେଶାଇରେ ପିଲେ, ଇମ୍ପୋର୍ଟାଣ୍ଟ ଅଛି ପିଲେ, ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବ ରେ ପିଲେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ, ଚ୍ୟାନେଲ୍ ଗୋଟେ ଗୋଟେ ଲାଇକ୍ କର ରେ ପିଲେ, ଲାଇକ୍ କର। ଚ୍ୟାନେଲକୁ ସବସ୍କ୍ରାଇବ୍, ନୂଆ ଆସିଛ ମାନେ ସବସ୍କ୍ରାଇବ୍ କର, ଜଏନ୍ କର ପିଲାମାନେ। ମହାବୀର coaching centre, Jawaharlal Nehru college front, କୁଆଁପାଳରେ ପିଲେ, କୁଆଁପାଳରେ ଅଛି ରେ ପିଲେ। କୁଆଁପାଳ ଫ୍ରଣ୍ଟରେ ଜବାହରଲାଲ ନେହେରୁ କଲେଜ ଯେଉଁଠି ଅଛି, ଜବାହରଲାଲ ନେହେରୁ କଲେଜର ଫ୍ରଣ୍ଟରେ, ଜବାହରଲାଲ ନେହେରୁ କଲେଜର ଫ୍ରଣ୍ଟରେ ମହାବୀର କୋଚିଂ ସେଣ୍ଟର ଅଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ।
ନୂଆ ସେମାନେ ଜଏନ୍ କରିପାର। ଆରମ୍ଭ ହୋଇଗଲାଣି କୋର୍ସ ପିଲେ। ମୋ ନମ୍ବର ରଖିନିଅ ପିଲାମାନେ, 6372774415। ଯେଉଁମାନେ ଚାହୁଁଛ ଜଏନ୍ ହେଇପାରିବ ଆମ କୋଚିଂ ସେଣ୍ଟରରେ ପିଲାମାନେ, 6372774415 ପିଲେ। ଆଉଥରେ କହି ରଖୁଛି ରେ ପିଲେ। ତ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଛି ରେ ପିଲାମାନେ, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି ରେ। ଟିକେ ପିଲାମାନେ, ଟିକେ ପ୍ରୋବ୍ଲେମ୍ ରହିଗଲା, ଟିକେ ଇଏ ପଳେଇଲା ପିଲେ। ଓକେ ପିଲେ, ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଥିଲା ରେ ପିଲେ ଆମର। ଟିକେ ଇଏ ହେଇଗଲା ହେଲା। ଯୌଥ ପରିବାର ଏକ ବିଶିଷ୍ଟ ଗୁଣ ବା ଲକ୍ଷଣ କ'ଣ? ଯୌଥ ପରିବାର ଏକ ବିଶିଷ୍ଟ ଗୁଣ ବା ଲକ୍ଷଣ କ'ଣ କିରେ ପିଲେ? ନା ଏକତ୍ର ରନ୍ଧନ ଭୋଜନ, ନା ଏକତ୍ର ଆଲୋଚନା ଓ ଆଳାପ ଆଲୋଚନା, ନା ଏକତ୍ର ଭ୍ରମଣ, ନା ଏକତ୍ର ପୂଜା ଅର୍ଚ୍ଚନାରେ ପିଲେ କ'ଣ ହେଇଯିବ? ନା ଏକତ୍ର ରନ୍ଧନ ଭୋଜନ, ଏକତ୍ର ରନ୍ଧନ ଭୋଜନରେ ପିଲେ, ଏକତ୍ର ରନ୍ଧନ ଭୋଜନ ହେଇଯିବ ରେ ବୋଲା ପିଲାମାନେ। ଚାଲନ୍ତୁ ଦେଖିବା, ଇମ୍ପୋର୍ଟାଣ୍ଟ ଅଛି ଏଇଟା ପିଲେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି ରେ ପିଲେରେ। କାହା ମତରେ ଗୋଟିଏ ନିର୍ଦ୍ଦିଷ୍ଟ ଛାତ ତଳେ ବାସ କରୁଥିବା, ସାଧାରଣ ରୋଷେଇଶାଳରେ ପ୍ରସ୍ତୁତ ଖାଦ୍ୟ ଖାଉଥିବା, ସାଧାରଣ ପୂଜା ଘରେ ବ୍ୟବହାର କରୁଥିବା, ଏକତ୍ର ସମ୍ପତ୍ତିର ସହଭାଗୀ ହେଉଥିବା ଏବଂ ସର୍ବୋପରି କେତେକ ନିର୍ଦ୍ଦିଷ୍ଟ ପ୍ରକାରର ଜ୍ଞାତି ହିସାବରେ ପରସ୍ପର ସହ ସମ୍ପୃକ୍ତ ହେଉଥିବା ଗୋଷ୍ଠୀକୁ ଯୌଥ ପରିବାର ପିଲେ, ଯୌଥ ପରିବାର ପିଲେ, ଯୌଥ ପରିବାର କୁହାଯାଏ ରେ। କିଏ କହିଥିଲେ ନା ଡକ୍ଟର ଇରାବତୀ କାର୍ଭେ। କିଏ ନା ଡକ୍ଟର ଇରାବତୀ କାର୍ଭେ କହିଥିଲେ ରେ ପିଲେ, ଡକ୍ଟର ଇରାବତୀ କାର୍ଭେ କହିଥିଲେ। 17 ନମ୍ବର କୋଶ୍ଚିନ୍କୁ ଯିବା ପିଲେ। 17 ନମ୍ବର, 17 ନମ୍ବର କୋଶ୍ଚିନ୍କୁ ଯିବା। ପିତୃସ୍ଥାନିକ ଯୌଥ ପରିବାର କେରଳର କେଉଁ ଗୋଷ୍ଠୀରେ ଦେଖାଯାଏ? ପିତୃସ୍ଥାନିକ ଯୌଥ ପରିବାର କେରଳର କେଉଁ ଗୋଷ୍ଠୀରେ ଦେଖାଯାଏ ରେ? ହିନ୍ଦୁ, ଇଲମ, ତରୱାଡ଼, ଖ୍ରୀଷ୍ଟିୟ। କେଉଁ ଗୋଷ୍ଠୀରେ ଦେଖାଯାଇଥିଲେ ପିଲେ? ଇଲମ ପିଲେ, ଇଲମ, ଇଲମରେ ଦେଖାଯାଏ ରେ। ପିତୃସ୍ଥାନିକ ଯୌଥ ପରିବାର ଇଲମରେ ଦେଖାଯାଏ ରେ। 18 ନମ୍ବର କୋଶ୍ଚିନ୍କୁ ଯିବା ପିଲେ। 18 ନମ୍ବର, ମାତୃସ୍ଥାନିକ ଯୌଥ ପରିବାର କେରଳର କେଉଁ ସମ୍ପ୍ରଦାୟରେ ଦେଖାଯାଏ ରେ ପିଲେ? ମାତୃସ୍ଥାନିକ ଯୌଥ ପରିବାର କେରଳର କେଉଁ ସମ୍ପ୍ରଦାୟରେ? ଅପସନ୍ ଏରେ ଇଲମରେ, ନା ତରୱାଡ଼ରେ, ନା ନାୟରରେ, ନା କ'ଣ ଇଜାଭାନରେ? କେଉଁଠି ଦେଖାଯାଏ ରେ ପିଲେ? ନାୟର ଠାରେ ରେ ପିଲେ, ନାୟର ଠାରେ ଦେଖାଯାଏ ରେ ମାତୃସ୍ଥାନିକ ଯୌଥ ପରିବାର। 19 ନମ୍ବର କୋଶ୍ଚିନ୍ ପିଲେ, 19 ନମ୍ବର କୋଶ୍ଚିନ୍, କାହା ମତରେ ଏକତ୍ର ବସବାସ ଯୌଥ ପରିବାର ସବୁଠାରୁ ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ? କାହା ମତରେ ଏକତ୍ର ବସବାସ ଯୌଥ ପରିବାରର ସବୁଠାରୁ ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ ପିଲେ? ଲାଇକ୍ କର, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ନୂଆ ଆସୁଛ ପିଲେ। ତ ସାର୍ ହେନେରୀ ମେନ୍, ନା ସିବି ମେମୋରିଆ, ନା PNH ପ୍ରଭୁ, ନା ମାକ୍ସ ୱେବର? କିଏ କହିଥିଲେ ରେ? ସାର୍ ହେନେରୀ ମେନ୍ ପିଲେ, ସାର୍ ହେନେରୀ ମେନ୍ କହିଥିଲେ ରେ ପିଲେ। ଚାଲନ୍ତୁ ଦେଖିବା ପିଲେ, 20 ନମ୍ବର କୋଶ୍ଚିନ୍କୁ ଯିବା ପିଲେ। 20 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିବା ପିଲେ। 20 ନମ୍ବର କୋଶ୍ଚିନ୍କୁ ଯିବା ପିଲେ। 20 ନମ୍ବର କୋଶ୍ଚିନ୍, 20 ନମ୍ବର କୋଶ୍ଚିନ୍ କୁଆଡ଼େ ଗଲା ପିଲେ? ହଁ ପିଲାମାନେ, ଗୋଟେ ଗୋଟେ ଲାଇକ୍ କର। ଭିଡ଼ିଓକୁ ଦେଖୁଛ ଶେଷ ପର୍ଯ୍ୟନ୍ତ ଟିକେ ଲାଇକ୍ କର ରେ ପିଲେ, ଲାଇକ୍ କର ରେ ପିଲେ। ଲାଇକ୍ ଗୋଟେ ଗୋଟେ କରୁନ ପିଲେ, କମେଣ୍ଟ କର ପିଲେ। 2011 ଜନଗଣନା ଅନୁସାରେ ଭାରତର ଗ୍ରାମର ସଂଖ୍ୟା କେତେ ଥିଲେ? 2011 ଜନଗଣନା ଅନୁସାରେ ଭାରତର ଗ୍ରାମ ସଂଖ୍ୟା କେତେ ନା 6,38,352 ପିଲେ, 6,38,352। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି ରେ। ଭାରତ ଗ୍ରାମାଞ୍ଚଳରେ ଶତକଡ଼ା କେତେ ଲୋକ ବାସ କରନ୍ତି? ଭାରତର ଗ୍ରାମାଞ୍ଚଳରେ ଶତକଡ଼ା କେତେ ଲୋକ ଭାଗ ବାସ କରନ୍ତି ରେ ପିଲେ? 70 ବା 60 ଭାଗ, ନା 74, ନା 80? କୌଣସିଟି ନୁହେଁ ପିଲେ। ପିଲାମାନେ, 80 ଭାଗ ଲୋକ ପିଲାମାନେ, 80 ଭାଗ ଲୋକ ପିଲେ, 80 ଭାଗ ଲୋକ ବସବାସ କରିଥାନ୍ତି ଗ୍ରାମ ସମୁଦାୟରେ ପିଲେ, ଗ୍ରାମାଞ୍ଚଳରେ। ଭାରତକୁ ଚିହ୍ନିବାକୁ ହେଲେ ଭାରତୀୟ ଗ୍ରାମକୁ ଯିବାକୁ ପଡ଼ିବ। ଏ କିଏ କହିଥିଲେ? ଇମ୍ପୋର୍ଟାଣ୍ଟ ଅଛି ରେ ପିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ଭାରତକୁ ଚିହ୍ନିବାକୁ ହେଲେ ଭାରତୀୟ ଗ୍ରାମକୁ ଯିବାକୁ ଉଚିତ। ଏହା କିଏ କହିଥିଲେ ରେ? ନା ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ। ମହାତ୍ମା ଗାନ୍ଧୀ କହିଥିଲେ, ଭାରତକୁ ଯଦି ଆମେ ଭଲ ଭାବରେ ଷ୍ଟଡି କରିବାକୁ ଚାହୁଁଛେ, ତାହେଲେ ଭାରତର ଗ୍ରାମ ଗୁଡ଼ିକୁ ଆମେ ଦେଖିବାକୁ ପଡ଼ିବ। ଗ୍ରାମ ଗୁଡ଼ିକୁ ଉନ୍ନତି କଲେ ଭାରତ ଦେଶ ଆଜି ଉନ୍ନତ ହେବ। ଗ୍ରାମ ସମୁଦାୟର ମୁଖ୍ୟ ବୈଶିଷ୍ଟ୍ୟ କ'ଣ କିରେ? ଗ୍ରାମ ସମୁଦାୟର ମୁଖ୍ୟ ବୈଶିଷ୍ଟ୍ୟ ପିଲେ କୃଷିଭିତ୍ତିକ ବୃତ୍ତି। ଗ୍ରାମ ସମୁଦାୟରେ ସାଧାରଣତଃ କଲ୍ଟିଭେଟର ଉପରେ ଅଧିକ ଡିପେଣ୍ଡ ରୁହନ୍ତି, କୃଷି କାର୍ଯ୍ୟ ଉପରେ ଅଧିକ ଡିପେଣ୍ଡ ରୁହନ୍ତି ପିଲେ, କୃଷି କାମ ଉପରେ ଅଧିକ ରୁହନ୍ତି ପିଲେ। ଓକେ, ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। 2001 ଜନଗଣନା ଅନୁସାରେ, 2001 ଜନଗଣନା ଅନୁସାରେ ଓଡ଼ିଶାରେ ଗ୍ରାମ ସହରର ଜନସଂଖ୍ୟାର ଅନୁପାତ କେତେ ଥିଲା? 2001 ଜନଗଣନା ଅନୁସାରେ ଓଡ଼ିଶାରେ ଗ୍ରାମ ସହରର ଜନସଂଖ୍ୟା ଅନୁପାତ କେତେ ଥିଲା ପିଲେ? 80.20, 80.20। 80 ଭାଗ ଲୋକ ଯଦି ଗ୍ରାମରେ ରହୁଥିଲେ ପିଲେ, 20 ଭାଗ ଲୋକ କେଉଁଠି ରହୁଥିଲେ ନା ସହରରେ ରହୁଥିଲେ ରେ। 25 ନମ୍ବର କୋଶ୍ଚିନ୍, ଆଜିର କ୍ଲାସ୍ର ଶେଷ କୋଶ୍ଚିନ୍ ପିଲେ। ତାପରେ ପୁଣି ଗୋଟେ କ୍ଲାସ୍ ନେଇ ଆସିବି ତୁମର ସନ୍ଧ୍ୟାବେଳକୁ ସୋସିଓଲୋଜିର। ଗ୍ରାମ ସମୁଦାୟର ସଦସ୍ୟମାନେ କ'ଣ? ଗ୍ରାମ ସମୁଦାୟର ସଦସ୍ୟମାନେ କ'ଣ? ଏରେ ରକ୍ଷଣଶୀଳ ଅଟନ୍ତି, ନା ଗୌଣ ସମ୍ପର୍କ ରକ୍ଷା କରନ୍ତି, ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରନ୍ତି, ନା କୌଣସିଟି ନୁହେଁ ପିଲେ? ଗ୍ରାମ ସମୁଦାୟର ସଦସ୍ୟମାନେ ରକ୍ଷଣଶୀଳ। ରକ୍ଷଣଶୀଳ ମାନେ ନୀତି ନିୟମ, ଟ୍ରାଡ଼ିସନ୍, ପ୍ରଥା ପରମ୍ପରା ଇତ୍ୟାଦିକୁ ମାନିଥାନ୍ତି, ତାକୁ ପିଲେ ରକ୍ଷଣଶୀଳ କହିବାରେ ପିଲାମାନେ। ତ ପିଲାମାନେ, ଆଜିର କ୍ଲାସ୍ ସରିଯାଇଛି ଏତିକିରେ। ଯଦି କ୍ଲାସ୍ଟି ଶେଷ ପର୍ଯ୍ୟନ୍ତ ଭଲ ଲାଗିଲା, ଗୋଟେ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବ ପିଲାମାନେ। ବଢ଼ିଆ ପରୀକ୍ଷା ଦେବ, ସବୁ ବଢ଼ିଆ ବଢ଼ିଆ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।